ଟିଏମସି ମମତାଙ୍କର ନା ବିଦ୍ରୋହୀଙ୍କର? କୋର୍ଟକୁ ଯିବ ମାମଲା, କାହା ପକ୍ଷରେ ରହିବ ଆଇନଗତ ବଳ? ପଶ୍ଚିମବଙ୍ଗ ରାଜନୀତିର ରଙ୍ଗମଞ୍ଚରେ ଏବେ ଏକ ବଡ଼ ଧରଣର ପରିବର୍ତ୍ତନର ସୂତ୍ରପାତ ହୋଇଛି। ଯେଉଁ ତୃଣମୂଳ କଂଗ୍ରେସ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଅପରାଜୟ ବୋଲି କୁହାଯାଉଥିଲା, ଆଜି ସେହି ଦୁର୍ଗ ନିଜ ଦଳର ନେତାଙ୍କ ବିଦ୍ରୋହ ଯୋଗୁଁ ଥରିବାକୁ ଲାଗିଛି। ଏହି ରାଜନୈତିକ ସଙ୍କଟ ଏବେ କେବଳ କୋଲକାତାରେ ସୀମିତ ନାହିଁ, ବରଂ ଦିଲ୍ଲୀ ପର୍ଯ୍ୟନ୍ତ ଏହାର କମ୍ପନ ଅନୁଭୂତ ହେଲାଣି। ଟିଏମସିର 28 ଜଣ ଲୋକସଭା ସାଂସଦଙ୍କ ମଧ୍ୟରୁ 20 ଜଣ ବରିଷ୍ଠ ନେତା ସୁଦୀପ ବନ୍ଦୋପାଧ୍ୟାୟ ଏବଂ କାକଲି ଘୋଷ ଦସ୍ତିଦାରଙ୍କ ନେତୃତ୍ୱରେ ମମତାଙ୍କଠାରୁ ଅଲଗା ହୋଇ ଏକ ନୂଆ ପଥ ବାଛିଛନ୍ତି। ଏହି ବିଦ୍ରୋହୀ ସାଂସଦମାନେ ବର୍ତ୍ତମାନ ପାଇଁ ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟିରେ ସାମିଲ ହୋଇଛନ୍ତି। ତେବେ ଏହି ମିଶ୍ରଣ କେବଳ ସାଂସଦ ପଦ ବଞ୍ଚାଇବା ପାଇଁ ଏକ ଆଇନଗତ ରକ୍ଷା କବଚ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ପ୍ରକୃତ ଲଢ଼େଇ ତୃଣମୂଳ କଂଗ୍ରେସର ନାମ ଏବଂ ଏହାର ପ୍ରସିଦ୍ଧ ନିର୍ବାଚନ ଚିହ୍ନ ଯୋଡ଼ା ଫୁଲକୁ ନେଇ ଆରମ୍ଭ ହେବାକୁ ଯାଉଛି। ପୂର୍ବରୁ ମହାରାଷ୍ଟ୍ରରେ ଶିବସେନା ଉଦ୍ଧବ ବନାମ ଏକନାଥ ସିନ୍ଦେ ଏବଂ ଏନ୍ସିପି ଶରଦ ପାୱାର ବନାମ ଅଜିତ ପାୱାର ମାମଲାରେ ଯେଉଁ ସ୍ଥିତି ଉପୁଜିଥିଲା, ବର୍ତ୍ତମାନ ପଶ୍ଚିମବଙ୍ଗରେ ମଧ୍ୟ ସେହି ସମାନ ଛାୟା ଦେଖିବାକୁ ମିଳୁଛି। ବିଦ୍ରୋହୀ ଗୋଷ୍ଠୀର ନେତା ସୁଦୀପ ବନ୍ଦୋପାଧ୍ୟାୟ ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କ ପାଖରେ ଦୁଇ ତୃତୀୟାଂଶ ବହୁମତ ଥିବାରୁ ସେମାନେ ଆଗାମୀ ଜୁଲାଇ ମାସରେ ପ୍ରକୃତ ଟିଏମସି ଉପରେ ନିଜର ଦାବି ଉପସ୍ଥାପନ କରିବେ। ସେପଟେ ମମତାଙ୍କ ପୁତ୍ର ଅଭିଷେକ ବାନାର୍ଜୀ ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ଏହି ଗୋଷ୍ଠୀକୁ ମାନ୍ୟତା ନ ଦେବାକୁ ଦାବି କରି ମାହୋଲକୁ ଆହୁରି ସରଗରମ କରିଛନ୍ତି। ଇଲେକ୍ସନ ସିମ୍ବଲ ଅର୍ଡର 1968 ଅନୁଯାୟୀ ନିର୍ବାଚନ କମିଶନ ମୁଖ୍ୟତଃ ତିନୋଟି ଦିଗକୁ ଦେଖନ୍ତି। ପ୍ରଥମତଃ, ନିର୍ବାଚିତ ପ୍ରତିନିଧି, ସାଂସଦ ଓ ବିଧାୟକ କାହା ସହ ଅଛନ୍ତି। ଏହି କ୍ଷେତ୍ରରେ 20 ସାଂସଦ ଓ 60ରୁ ଅଧିକ ବିଧାୟକଙ୍କ ସହ ବିଦ୍ରୋହୀଙ୍କ ପଲ୍ଲା ଭାରି ମନେ ହେଉଛି। ଦ୍ୱିତୀୟରେ, ସାଂଗଠନିକ ବହୁମତ ବା ଦଳର ପଦାଧିକାରୀଙ୍କ ସମର୍ଥନ। ଏଠାରେ ମମତାଙ୍କ ବ୍ୟକ୍ତିତ୍ୱ ଏବେ ବି ଶକ୍ତିଶାଳୀ। ତୃତୀୟଟି ହେଉଛି ଦଳର ସମ୍ବିଧାନ। ଯଦି ନିର୍ବାଚନ କମିଶନ ମହାରାଷ୍ଟ୍ର ମଡେଲକୁ ଆଧାର କରନ୍ତି, ତେବେ ଟିଏମସିର ନାମ ଓ ଚିହ୍ନ ବିଦ୍ରୋହୀଙ୍କ ହାତକୁ ଯିବା ସମ୍ଭାବନା ଅଧିକ। କିନ୍ତୁ ଏହି ଆଇନଗତ ଲଢ଼େଇ ଶେଷରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବା ନିଶ୍ଚିତ। ସଂକ୍ଷେପରେ କହିବାକୁ ଗଲେ, କାଗଜପତ୍ର ଏବଂ ସଂଖ୍ୟା ଗଣିତରେ ବିଦ୍ରୋହୀ ଗୋଷ୍ଠୀ ଆଗରେ ଥିଲେ ମଧ୍ୟ ପଶ୍ଚିମବଙ୍ଗର ମାଟିରେ ମମତା ବାନାର୍ଜୀଙ୍କ ଲୋକପ୍ରିୟତା ଏକ ବଡ଼ ଆହ୍ୱାନ। ଦିଦିଙ୍କୁ ତାଙ୍କ ଦୁର୍ଗରୁ ହଟାଇବା ପାଇଁ ହେଲେ କେବଳ ସଂଖ୍ୟା ନୁହେଁ, ବରଂ ଜନସାଧାରଣଙ୍କ ବିଶ୍ୱାସ ଜିତିବା ମଧ୍ୟ ଜରୁରୀ। ଆଗାମୀ ଦିନରେ ଦିଲ୍ଲୀ ବନାମ କୋଲକାତାର ଏହି ଲଢ଼େଇ ଭାରତୀୟ ରାଜନୀତିର ଏକ ନୂଆ ଅଧ୍ୟାୟ ଲେଖିବ। Bureau report, Kanak digital.